ଏବେ ଆସନ୍ତୁ ନଜର ପକାଇବା ସମୀର ମହାନ୍ତିଙ୍କର ସାଂଗଠନିକ ଓ ରାଜନୈତିକ କ୍ୟାରିଅର ଉପରେ।
1959 ମସିହା ମେ 31ରେ ସମୀର ମହାନ୍ତିଙ୍କ ଜନ୍ମ। ଘର ଅବିଭକ୍ତ କଟକ ଜିଲ୍ଲାରେ। ପିତା ବିମଳ ଚରଣ ମହାନ୍ତି ଓ ମାତା ଶୈଳବାଳା ମହାନ୍ତି। ସମୀର ରହୁଛନ୍ତି ପୁରୁଣା ଭୁବନେଶ୍ୱରରେ। ଆଇନରେ ସ୍ନାତକ କରିଥିବା ସମୀର ଏବିଭିପିରୁ ଆରମ୍ଭ କରିଥିଲେ ଛାତ୍ର ରାଜନୀତି। 1977ରେ ଏବିଭିପିର ଯୁଗ୍ମ ସମ୍ପାଦକ ଭାବେ ଯୋଗ ଦେଇଥିଲେ। 1978ରେ ଖୋର୍ଦ୍ଧା ପିଏନ୍ କଲେଜର ସାଧାରଣ ସମ୍ପାଦକ ଭାବେ ନିର୍ବାଚିତ ହୋଇଥିଲେ। 1980ରେ ସମଗ୍ର ରାଜ୍ୟରେ ଏବିଭିପି ଛାତ୍ର ଆନ୍ଦୋଳନର ନେତୃତ୍ୱ ନେଇଥିଲେ ସମୀର। 1980ରେ ଏବିଭିପିର ରାଜ୍ୟ ଉପସଭାପତି ହୋଇଥିଲେ। 1981ରେ ଏବିଭିପିର ଜାତୀୟ କାର୍ଯ୍ୟକାରୀ କମିଟିର ସଦସ୍ୟ ରହିଥିଲେ। 1983ରେ ଭାରତୀୟ ଜନତା ଯୁବ ମଞ୍ଚରେ ଯୋଗ ଦେଇଥିବା ସମୀର 1984ରେ ଏହାର ସାଧାରଣ ସମ୍ପାଦକ ହୋଇଥିଲେ। ସେତେବେଳେ ବୁର୍ଲାରେ 9 ଜଣ ଛାତ୍ରଙ୍କୁ ହତ୍ୟା ଘଟଣାର ପ୍ରତିବାଦରେ ରାଜ୍ୟବ୍ୟାପୀ ଆନ୍ଦୋଳନର ନେତୃତ୍ୱ ନେଇ 14 ଦିନ ପାଇଁ ଜେଲ୍ ଯାଇଥିଲେ ସମୀର ମହାନ୍ତି। 1985ରୁ 1995 ପର୍ଯ୍ୟନ୍ତ ବିଡିଏରେ ସହକାରୀ ସୂଚନା ଅଧିକାରୀ ଭାବେ ସରକାରୀ ଚାକିରି କରିଥିଲେ ସମୀର। ଏହା ଭିତରେ ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ଶ୍ରମିକ ସଂଘର ସଭାପତି, ଆଖୁ କ୍ରସର ବ୍ୟବସାୟୀ ସଂଘର ସଭାପତି, ପୌରାଞ୍ଚଳ ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ ଭାବେ ନେତୃତ୍ୱ ନେଇଥିଲେ। 1995ରେ ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲାଇଥିଲେ ସମୀର। ସରକାରୀ ଚାକିରିରୁ ଇସ୍ତଫା ଦେଇ ବିଜେପିରେ ଯୋଗ ଦେଇଥିଲେ। ବିଜେପି ଭୁବନେଶ୍ୱର ଜିଲ୍ଲାର ଉପସଭାପତି ଭାବେ ସମୀରଙ୍କୁ ମିଳିଥିଲା ନିଯୁକ୍ତି। 2000 ମସିହା ପର୍ଯ୍ୟନ୍ତ ସେ ଏହି ଦାୟିତ୍ୱରେ ରହିଥିଲେ। 2000ରୁ 2005 ପର୍ଯ୍ୟନ୍ତ ରାଜ୍ୟ ବିଜେପିର ସମ୍ପାଦକ ଭାବେ ସମୀରଙ୍କୁ ମିଳିଥିଲା ପଦୋନ୍ନତି। 2003ରେ ଭୁବନେଶ୍ୱର ପୌର ନିର୍ବାଚନରେ ଲଢ଼ି ଅର୍ଥ ଓ ଟିକସ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ରହିଥିଲେ। ଭୁବନେଶ୍ୱର ପୌର ନିଗମ କର୍ମଚାରୀ ସଂଘର ସଭାପତି ଭାବେ ଏପର୍ଯ୍ୟନ୍ତ ମଧ୍ୟ ସମୀର ଅଛନ୍ତି। ରାଜ୍ୟ ସମବାୟ ନିଗମର ସଭାପତି, ଓଡ଼ିଶା ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡର ସଭାପତି ଭାବେ ଅନେକ ସଂଗଠନର ନେତୃତ୍ୱ ନେଇ ଆସିଛନ୍ତି ସମୀର। 2009ରେ ଭୁବନେଶ୍ୱର ଏକାମ୍ର ବିଧାନସଭା ଆସନରୁ ଲଢ଼ି ପରାସ୍ତ ହୋଇଥିଲେ ସମୀର। ଅନେକ ଥର ବିଭିନ୍ନ ଜିଲ୍ଲା ପାଇଁ ଦଳର ପ୍ରଭାରୀ ଦାୟିତ୍ୱ ତୁଲାଇଥିବା ସମୀର 2013ରୁ 2016 ଯାଏ ଦଳର ମୁଖପାତ୍ର ରହିଥିଲେ। 2016ରେ ସମୀରଙ୍କୁ ଦଳ ଦେଇଥିଲା ଗୁରୁତ୍ୱପୂର୍ଣ୍ଣ ଉପସଭାପତି ପଦ। ଏପର୍ଯ୍ୟନ୍ତ ଉପସଭାପତି ଭାବେ ରହିଆସିଥିଲେ ସମୀର ମହାନ୍ତି। Bureau report, News 18 Odia.